ହସ୍ପିଟାଲରୁ ଘରକୁ ଫେରିଲେ ବଲିଉଡର ହିମ୍ୟାନ ଧର୍ମେନ୍ଦ୍ର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ପରିବାର ତାଙ୍କୁ ଘରକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ତାଙ୍କର ଚିକିତ୍ସା ଘରେ ହିଁ କରାଯିବ। ଏପଟେ ବଲିଉଡ ହିରୋ ନମ୍ବର 1 ଗୋବିନ୍ଦା ମଧ୍ୟ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ହଠାତ୍ ଗୋବିନ୍ଦାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା।
ହସ୍ପିଟାଲରୁ ଘରକୁ ଫେରିଲେ ବଲିଉଡର ହିମ୍ୟାନ ଧର୍ମେନ୍ଦ୍ର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଛି। ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ପରିବାର ତାଙ୍କୁ ଘରକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ତାଙ୍କର ଚିକିତ୍ସା ଘରେ ହିଁ କରାଯିବ। ଆଜି ସକାଳ 7:30ରେ ଧର୍ମେନ୍ଦ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି।
श्री धर्मेंद्र जी देओल आज प्रातःकाल 7:30 बजे हॉस्पिटल से डिस्चार्ज हो चुके हैं। उनके घर वाले उनका ध्यान रख रहे हैं घर पे और उनका ट्रीटमेंट, मैनेजमेंट और रिकवरी जारी रहे, यही प्रार्थना करिए।
89 ବର୍ଷୀୟ ବଲିଉଡର ହିମ୍ୟାନ ଧର୍ମେନ୍ଦ୍ରଙ୍କୁ ନଭେମ୍ବର 10 ତାରିଖରେ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନିଶ୍ୱାସ ନେବାରେ ଅସୁବିଧା ହେବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଥିଲା। ପରେ ଆଇସିୟୁକୁ ସିଫ୍ଟ କରାଯାଇଥିଲା। ମଙ୍ଗଳବାର ରାତିରେ ଧର୍ମେନ୍ଦ୍ରଙ୍କୁ ଭେଟିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ସନ୍ନି ଦେଓଲ ଏବଂ ବବି ଦେଓଲ। ପୂର୍ବରୁ ହେମା ମାଳିନୀ ଏବଂ ଇଶା ଦେଓଲ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ବହୁ ବଲିଉଡ ଷ୍ଟାର ସଲମାନ ଖାନ, ଶାହରୁଖ ଖାନ, ଗୋବିନ୍ଦା ଧର୍ମେନ୍ଦ୍ରଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଧର୍ମେନ୍ଦ୍ରଙ୍କୁ ଡିସଚାର୍ଜ କରାଯିବା ପରେ ଜୁହୁରେ ତାଙ୍କର ଘର ଥିବା ଗଳିକୁ ପୋଲିସ ବନ୍ଦ କରିଦେଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଏଭଳି ପଦକ୍ଷେପ ନେଇଛି। ମଙ୍ଗଳବାର ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଗୁଜବ ଭାଇରାଲ ହୋଇଥିଲା। ଏହାକୁ ନେଇ ଧର୍ମେନ୍ଦ୍ରଙ୍କ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
वो ठीक है, अभी इम्प्रूव कर रहे हैं, वो ठीक है बस।
ଏପଟେ ବଲିଉଡର ନମ୍ବର 1 ହିରୋ ଗୋବିନ୍ଦା ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଫ୍ୟାନ୍ଙ୍କ ସହିତ କଥା ହୋଇଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ହଠାତ୍ ଗୋବିନ୍ଦାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଜୁହୁର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିନେତାଙ୍କର ଅନେକ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇଛି।
फटीग हो गया। योग प्राणायाम अच्छा है, मैं भी ज़्यादा एक्सरसाइज करते हैं, थोड़ा टफ है। मैं ट्राई कर रहा हूँ पर्सनालिटी ज़्यादा अच्छी हो जाए। मुझे ऐसा लगता है कि योग प्राणायाम करें वही अच्छा है।
ଗତବର୍ଷ ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏହି ଦୁର୍ଘଟଣା ସେତେବେଳେ ହୋଇଥିଲା ଯେତେବେଳେ ତାଙ୍କର ଲାଇସେନ୍ସ ଥିବା ରିଭଲଭରରୁ ଭୁଲରେ ଫାୟାରିଂ ହୋଇଥିଲା। ପରେ ତାଙ୍କୁ ଜୁହୁର କ୍ରିଟିକେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। Bureau report, News 7।